ଦେଖନ୍ତୁ, ରାଜ୍ୟରେ ତେଲ ଡିପୋ ଗୁଡ଼ାକରେ ସଫିସିଏଣ୍ଟ ମାତ୍ରାରେ ମହଜୁଦ ରହିଛି, କିନ୍ତୁ ଯେତିକି ଚାହିଦା ରହିଛି ମାର୍କେଟର, ସେଇ ଅନୁସାରେ ତେଲ ମୁଭମେଣ୍ଟ ନ ହେଇପାରିବାରୁ ହଠାତ୍ କରି ଲୋକଙ୍କ ମନରେ ଗୋଟେ ପ୍ୟାନିକ୍ ସେଟ୍ ଇନ୍ କଲା ଏବଂ ଅହେତୁକ ଭାବରେ କିଣିବା ଆରମ୍ଭ କଲେ। ଯେଉଁ ଯେଉଁ ପେଟ୍ରୋଲ ପମ୍ପରୁ ବି ବିକ୍ରି ହେଇଛି, ଗତ 4 ଦିନ ଭିତରେ ଯଦି ଆମେ ଦେଖିବା, ମାନେ ଗୋଟେ ପେଟ୍ରୋଲ ପମ୍ପରେ ଯାହା ସ୍ୱାଭାବିକ ବିକ୍ରି ତାଠୁ ଦୁଇ ଗୁଣା ପର୍ଯ୍ୟନ୍ତ ଯାଇଛି। 50%ରୁ ନେଇକି 100% ପର୍ଯ୍ୟନ୍ତ ବିକ୍ରି ବଢ଼ିଯାଇଛି। ତ ଯେତିକି ଷ୍ଟକ୍ ତାଙ୍କ ପାଖରେ ପେଟ୍ରୋଲ ପମ୍ପରେ ଥାଏ, ସେ ଷ୍ଟକ୍ ଯେମିତି ଯେମିତି ଏକ୍ଜଷ୍ଟ ହେବା ବା ସରିବା ଆରମ୍ଭ କଲା, ପ୍ୟାନିକ୍ ଆହୁରି ବଢ଼ିଗଲା। କିନ୍ତୁ ସେଇ ମାତ୍ରାରେ ଡିପୋରୁ ତେଲ ପେଟ୍ରୋଲ ପମ୍ପକୁ ପହଞ୍ଚି ପାରିଲା ନାହିଁ, ଯେଉଁ ମାତ୍ରାରେ ବିକ୍ରି ବଢ଼ିଲା, ଯେଉଁଟାକି ଲୋକଙ୍କୁ ଆହୁରି ବିକଳ କଲା ଯେ ଗୋଟାଏ ପରେ ଗୋଟେ ପେଟ୍ରୋଲ ପମ୍ପ ଯେତେବେଳେ ତେଲ ସରିଗଲା, ତେଲ ପହଞ୍ଚୁଛି ତାପରେ ବି, କିନ୍ତୁ ତେଲ ପହଞ୍ଚିବା ଆଉ ତେଲ ସରିବା ଭିତରେ ଯେଉଁ ଗ୍ୟାପ୍ଟି, ସେ ଗ୍ୟାପ୍ରେ ପ୍ୟାନିକ୍ ସେଟ୍ ଇନ୍ କରିଲା। ଆଜି ଆଶା କରୁଛି ଯେ ସନ୍ଧ୍ୟା ଭିତରେ ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯିବ ଏବଂ ସ୍ଥିତି କାଲିକି ସ୍ୱାଭାବିକ ହେଇଯିବ।
ଦେଖନ୍ତୁ ସାର୍, ଏଇଟା ପରିଚାଳନାଗତ ତ୍ରୁଟି, କୃତ୍ରିମ ଅଭାବ ନା ଅଲଗା କିଛି ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ରଖାଯାଇଛି ଏଥିରେ?
ଦେଖନ୍ତୁ, ମନ୍ଦ ଉଦ୍ଦେଶ୍ୟ କ'ଣ ହେଇପାରେ? ଯଦି ତୈଳ କମ୍ପାନୀ ତେଲ ସପ୍ଲାଇ କରୁଛି, ମନ୍ଦ ଉଦ୍ଦେଶ୍ୟ କ'ଣ ହେଇପାରେ? ମନ୍ଦ ଉଦ୍ଦେଶ୍ୟ କିଛି ନଥାଇପାରେ। କାରଣ ତେଲ ଯଦି ଡିପୋରୁ ସମ୍ପୂର୍ଣ୍ଣ ରୂପେ ସପ୍ଲାଇ ନ ହେଇଥାନ୍ତା, ଆମେ ଭାବିଥାନ୍ତେ ଯେ ମନ୍ଦ ଉଦ୍ଦେଶ୍ୟ। ଯଦି ତୈଳ କମ୍ପାନୀ କିଛି ନିୟନ୍ତ୍ରଣରେ ତେଲ ସପ୍ଲାଇ କରିଛନ୍ତି, ତାହେଲେ ସେଇଟା ସେ ବୁଝେଇ ପାରିବେ କାହିଁକି ନିୟନ୍ତ୍ରଣ କଲେ। କିନ୍ତୁ ତୈଳ ମୁଭମେଣ୍ଟ ଥିଲା, ଏମିତି ନୁହଁ ଯେ ମୁଭମେଣ୍ଟ ହେଇନାହିଁ। ଚାହିଦା ଅନୁସାରେ ହେଇନାହିଁ, ଏଇଟା କହିପାରିବା।
କିନ୍ତୁ ସାର୍, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଦେଖିଲେ କୌଣସି ଅଭାବନୀୟ ସ୍ଥିତି ନାହିଁ, ପୁରା ସ୍ୱାଭାବିକ ଢଙ୍ଗରେ ଚାଲିଛି। କେବଳ ଆମ ଓଡ଼ିଶାରେ ହିଁ ଏମିତି ସାର୍ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ 10-12 ଦିନ ତଳେ ଆନ୍ଧ୍ରରେ ଏଇଭଳି ପରିସ୍ଥିତି ଦେଖିଥିଲେ। ଆନ୍ଧ୍ରରେ ଦେଖିଲା ପରେ ଆମକୁ ସଜଗ ହେବାର ଥିଲା ଯେ ଆଉ ଆନ୍ଧ୍ର ଭଳି ସ୍ଥିତି ଆମ ପାଖରେ ଉପଜ ନ ହେଉ। ତ ଏଇଟାକୁ ଦେଖିବାକୁ ପଡ଼ିବ, ୟା ଭିତରେ ତର୍ଜମା କରିବେ ତୈଳ କମ୍ପାନୀ ଯେ କ'ଣ ପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଲା। ଯଦି ଆନ୍ଧ୍ରରେ ହେଲା ପରେ ଆମେ ସେଥିରୁ କୌଣସି ସବକ ନେଇପାରିଲେ ନାହିଁ ଆଉ ଏଇ ସ୍ଥିତି ଉତ୍ପନ୍ନ ହେଲା, ଲୋକ ହଇରାଣ ହେଲେ, ତାହେଲେ ଏବେ ଆଟଲିଷ୍ଟ ଆମେ ବସିକିରି ତର୍ଜମା କରିବା ଦରକାର ଯେ ଆଗକୁ ଏଭଳି ସ୍ଥିତି ଉତ୍ପନ୍ନ ନ ହେଉ।
ସାର୍, ପେଟ୍ରୋଲ ଡିଜେଲ ବଢ଼ିଛି ବୋଲି କୁହାଯାଉଛି, ସେ କେତେ ବଢ଼ିଛି ଦାମ?
ପେଟ୍ରୋଲରେ 3 ଟଙ୍କା 22 ପଇସା, ଡିଜେଲରେ 3 ଟଙ୍କା 19 ପଇସା ଭୁବନେଶ୍ୱରରେ ଦର ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ।
ଆଜ୍ଞା ସାର୍, ଡ୍ରାଏ କଥା ଦେଖିଲେ କେତୋଟି ସାର୍, ଭୁବନେଶ୍ୱର ସମେତ ରାଜ୍ୟର କେତୋଟି ପେଟ୍ରୋଲ ପମ୍ପ ଗୁଡ଼ିକ ଅଚଳାବସ୍ଥା ବର୍ତ୍ତମାନ ଜାରି ରହିଛି, ଡ୍ରାଏ ପଡ଼ିଛି?
ଦେଖନ୍ତୁ, ଏଇଟା ଏତେ ମାନେ ଭୋଲାଟାଇଲ୍ ସିଚୁଏସନ୍ ଯେ ଏବେ ଯାହା ପାଖରେ ତେଲ ଅଛି ସେ ଘଣ୍ଟାଟେ ପରେ ଡ୍ରାଏ ହେଇଯାଇପାରେ, ଯିଏ ଡ୍ରାଏ ଅଛି ତା ପାଖରେ ତେଲ ପହଞ୍ଚି ଯାଇପାରେ, ଯାଉଛି। ତାର ଅର୍ଥ ଏଇନେ ଆକଳନ କରିହେବନି ଯେ କେତୋଟି ପେଟ୍ରୋଲ ପମ୍ପରେ ନାହିଁ। ଗତକାଲି ତ ଯାହା ତୈଳ କମ୍ପାନୀ ଫିଗର ଦେଇଥିଲେ, 25-30ଟା ପମ୍ପ କେବଳ ଡ୍ରାଏ ଥିଲା ବୋଲି। କିନ୍ତୁ ଯେଉଁଭଳି କାଲି ଲୋକଙ୍କର ତେଲ କିଣା ପ୍ୟାଟର୍ନଟା ରହିଛି, ମୁଁ ଭାବୁଛି ସେଇ ପ୍ୟାଟର୍ନରେ ବୋଧେ ଅଧିକାଂଶ ପେଟ୍ରୋଲ ପମ୍ପର ଷ୍ଟକ୍ ଲୋ ହେଇଯାଇଥିବ। କିନ୍ତୁ ତେଲ ପହଞ୍ଚିଛି ଗୁଡ଼ାଏ ପେଟ୍ରୋଲ ପମ୍ପରେ ଏବଂ ଟ୍ରାନଜିଟ୍ରେ ମଧ୍ୟ ବହୁତ ଗାଡ଼ି ଅଛି। ତେଲ ପହଞ୍ଚିଯିବ ସନ୍ଧ୍ୟା ଭିତରେ।
ଆଚ୍ଛା ସାର୍, ଯେଉଁ କଥା ଗୁଡ଼ା କୁହାଯାଉଛି, ଯେଉଁଟା ଲିମିଟ୍ ଲଗାଯାଇଛି, ଏତିକି ଟଙ୍କା ବା ଏତିକି ଲିଟରରୁ ଅଧିକା ନେଇପାରିବେନି, ଏ ଲିମିଟଟା କ'ଣ ଏମିତି ଜାରି ରହିବ?
ଏଇଟା ଲିମିଟ୍ ନୁହଁ। ଏଇଟା କେବଳ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ଯେଉଁଠି ତେଲର ଷ୍ଟକ୍ କମିଛି ଏବଂ ଗାଡ଼ି ଟ୍ରାନଜିଟ୍ରେ ଅଛି, ଯଦି ଚାହିଦା ଅନୁସାରେ ତେଲ ଦେଇ ଦେଇଥାନ୍ତେ, ତାହେଲେ ଗୋଟିଏ ଘଣ୍ଟା ଭିତରେ ତେଲ ସରିଯାଇଥାନ୍ତା ପେଟ୍ରୋଲ ପମ୍ପର। ଯେଉଁମାନେ ସେଠିକାର ପରମାନେଣ୍ଟ କଷ୍ଟମର ଭରସା କରିକି ଯାଉଛନ୍ତି, ଯଦି ତାଙ୍କ ଗାଡ଼ିରେ ତେଲ ଅତି ଲୋ ଥିବ ଏବଂ ଘଣ୍ଟାଟେ ପରେ ସେ ପହଞ୍ଚିବେ, ଦେଖିବେ ତେଲ ନାହିଁ, ତାଙ୍କୁ ଗାଡ଼ି ଗଡ଼େଇ ଗଡ଼େଇକି ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ତ ସେଇ କିଛି ସମୟ ପାଇଁ ଯଦି ନିୟନ୍ତ୍ରଣ କରିଦିଆଯାଏ, ତାହେଲେ କେହି ବି ହତାଶ ହେବେ ନାହିଁ।
ସାର୍, ଆଜି ସରକାର ବଡ଼ ବୈଠକ ଗୋଟେ ଡାକୁଛନ୍ତି, ଯେଉଁଥିରେ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସାର୍, କ'ଣ ଲାଗୁଛି ଆପଣଙ୍କୁ ସ୍ଥିତି ସ୍ୱାଭାବିକ? କିନ୍ତୁ ଆପଣମାନଙ୍କୁ ସାର୍ କାହିଁକି ଏଥିରେ ସାମିଲ କରାଗଲା ନାହିଁ? ମୂଳ ବାସ୍ତବ ସ୍ଥିତି ସରକାର ଅବଗତ ଅଛନ୍ତି ତ?
ସେଟା ତ ମୁଁ କହିପାରିବିନି, କିନ୍ତୁ ଆମକୁ ଡକା ହେଇନି କୌଣସି ମିଟିଂକୁ। ସରକାର ଆଉ ତୈଳ କମ୍ପାନୀ ବୋଧେ ମିଟିଂ କରୁଛନ୍ତି ଆଉ ତୈଳ କମ୍ପାନୀ ତାଙ୍କୁ ବୁଝେଇବେ ଯେ କ'ଣ ପାଇଁ ଡ୍ରାଏ ଆଉଟ୍ସ ହେଲା ଏବଂ ଆଗକୁ କେମିତି ନ ହେବ ବୋଲି। ଯେହେତୁ ଦାୟିତ୍ୱ ତେଲ ଯୋଗେଇ ଦେବାର ତୈଳ କମ୍ପାନୀଙ୍କର, ଡିଲରର ମୂଳ ଦାୟିତ୍ୱ କେବଳ ଯେ ତେଲ ପାଇଲେ ସେ ବିକ୍ରି କରିପାରିବେ, ଆଉ ତେଲ ନଥିଲେ ସେ ହାତ ଉପରେ ହାତ ଧରି ବସିବାକୁ ବାଧ୍ୟ। ସେ ତୈଳ କମ୍ପାନୀ ମାନେ ଦାୟିତ୍ୱ ନେଇକରି ଯଦି ତେଲ ମୁଭମେଣ୍ଟ କରିଦେବେ ଠିକ୍ସେ, ତାହେଲେ ସ୍ଥିତି ଆରାମସେ ସ୍ୱାଭାବିକ ହେଇଯିବ।
ତେଣୁ ଆମେ କହିବା କଥା ଯେ ଏଇଟା ଗୋଟେ ପରିଚାଳନାଗତ ତ୍ରୁଟି।
ଦେଖନ୍ତୁ, ପରିଚାଳନାଗତ ତ୍ରୁଟି କି ଅହେତୁକ କିଣିବା ଯୋଗୁଁ ହେଇଛି, ଏଇଟା ତ ତର୍ଜମାର ବିଷୟ ନିଶ୍ଚିତ। କିନ୍ତୁ ଯାହା ଘଟିଯାଇଛି ଘଟିଯାଇଛି। ଆଗାମୀ ଦିନରେ ଏମିତି ଆଉ ଥରେ ପରିସ୍ଥିତି ନ ହେଉ, ତା ପାଇଁ ତୈଳ କମ୍ପାନୀ କର୍ତ୍ତୃପକ୍ଷ ସବୁତକ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ବସିବା ଦରକାର ହେଉଛି। ଯଦି ତାଙ୍କ ପାଖରେ ଗ୍ରାଉଣ୍ଡ ରିଆଲିଟି ଅଛି, ତାହେଲେ ସେ ତା ଉପରେ ଆକ୍ସନ୍ ନିଅନ୍ତୁ, ଆମର କିଛି କହିବାର ନାହିଁ।
ଆଉ ଯଦି ଗ୍ରାଉଣ୍ଡ ରିଆଲିଟି ନାହିଁ, ତାହେଲେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ମତାମତ ନେବାରେ କୌଣସି ଆପତ୍ତି ନାହିଁ।
ଆଜ୍ଞା ସାର୍, ଆମେ ଯେମିତି ଜାଣିଛୁ ଯେ ଆମର ପାରାଦୀପ ଏବଂ ଜଟଣୀ ଦୁଇଟାରୁ ଆସିଲେ ଆମର ଆବଶ୍ୟକତା ପୂର୍ଣ୍ଣ ହୁଏ ତେଲ। ଏଥିପ୍ରତି ସାର୍ କିଛି ଅସୁବିଧା ଅଛି କି?
ନାଇଁ, ଏଠୁ କିଛି ଏମିତି କିଛି ଅସୁବିଧା ନାହିଁ। ଡିପୋରେ ଯେତେବେଳେ ତେଲ ଅଛି, କେବଳ ମୁଭମେଣ୍ଟ କରିବା ଦରକାର ଅଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନଟି ଦେଇଥିଲେ କମ୍ କରିବା ପାଇଁ ତେଲର ମାତ୍ରା, ପେଟ୍ରୋଲ ଡିଜେଲ, ତାର ପ୍ରଭାବଟା ସାର୍ ମାନେ ଜାଣିଶୁଣି ଗୋଟେ ବଦନାମ କଲା ପରିକା ପରିସ୍ଥିତି ସୃଷ୍ଟି କରାଯାଉଛି ବୋଲି ଏହାର କିଛି ଆଶଙ୍କା ଅଛି କି?
ହଁ, ନିଶ୍ଚିତ ଭାବରେ। ନହେଲେ ଲୋକ ଅହେତୁକ ପରଚେସ୍ କଲେ କାହିଁକି? ପ୍ରଧାନମନ୍ତ୍ରୀ ତ କହିନଥିଲେ ଯେ ତେଲ ସଙ୍କଟ ଅଛି ବୋଲି। ସେ ତ କହିଥିଲେ ଯେ ବିଦେଶୀ ମୁଦ୍ରା ସଞ୍ଚୟ କରିବା ଉଦ୍ଦେଶ୍ୟରେ ଆପଣମାନେ ଯଦି ତେଲ କମ୍ ଖର୍ଚ୍ଚ କରିବେ, ଆମକୁ ତେଲ କମ୍ କିଣିବାକୁ ପଡ଼ିବ, ଯାହାଦ୍ୱାରା ବିଦେଶୀ ମୁଦ୍ରା ଆମର ଖର୍ଚ୍ଚ କମିଲେ ଆମେ ସଞ୍ଚୟ କରିପାରିବା। ଏଥିରେ ତ ୟାକୁ ଗୁଜବ କରିକି ସ୍ପ୍ରେଡ୍ କରିବା ଦ୍ୱାରା ଲୋକ ପ୍ୟାନିକ୍ ହେଲେ ଏବଂ ଅହେତୁକ ପରଚେସ୍ କଲେ। ଅହେତୁକ ପରଚେସ୍ କରିବା ଦ୍ୱାରା ପେଟ୍ରୋଲ ପମ୍ପ ଡ୍ରାଏ ହେଲା ଏବଂ ଫର୍ଦର ପ୍ୟାନିକ୍ ହେଲା ତା ପାଇଁକି।
ଆଜ୍ଞା ସାର୍, ଆପଣମାନଙ୍କ ଆସୋସିଏସନ୍ ବର୍ତ୍ତମାନ ସୁଦ୍ଧା ବୈଠକରେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମର ତ ଗୋଟିଏ ନିଷ୍ପତ୍ତି ଯେ ଆମେ ଆପ୍ରାଣେ ଚେଷ୍ଟା କରିବୁ ତୈଳ କମ୍ପାନୀ ସହିତ ଲାଗିକିରି ତେଲ ମୁଭମେଣ୍ଟ କରିବା ପାଇଁ ଏବଂ ତେଲ ମୁଭମେଣ୍ଟ କରିକି ଗ୍ରାହକଙ୍କୁ ବାରମ୍ବାର ଆଶ୍ୱସ୍ତ କରିବୁ ଯେ ତେଲର ଅଭାବ ନାହିଁ, ଆପଣ ଅପର୍ଯ୍ୟାପ୍ତ କିଣନ୍ତୁ ନାହିଁ, ଆବଶ୍ୟକତା ଅନୁସାରେ କିଣନ୍ତୁ, ଏକଦମ ସ୍ମୁଥଲି ତେଲ ପାଇବେ।
ସରକାରଙ୍କ ପାଖରେ ଆପଣଙ୍କର ଦାବି ରହିବ ଯେ ଆମମାନଙ୍କୁ ସାମିଲ କରାଯାଉ ବୋଲି? କାରଣ ଲୋକଙ୍କର ଆପଣମାନଙ୍କ ଉପରେ ହିଁ ବେଶୀ ଭରସା ଆସୁଛି।
ଦେଖନ୍ତୁ, ଆମେ କାହିଁ ଦାବି କରିବୁ? ଆମେ ତ ସେବା କରିବାକୁ ବସିଛୁ। ଯଦି ଆମର ସଜେସନର କୌଣସି ମୂଲ୍ୟ ଭାବୁଥିବେ, ତାହେଲେ ଆମକୁ ଡାକିବେ, ନହେଲେ ନାହିଁ ଯାହାକୁ ସେ ଭାବୁଛନ୍ତି ଯେ ଏକ୍ସପର୍ଟ ଅଛନ୍ତି ଏଇ ଲାଇନ୍ର, ତାଙ୍କ ସାଙ୍ଗେ ପରାମର୍ଶ କରିବେ।
ଭାଇ, ଆଉ କିଛି ପ୍ରଶ୍ନ?
ଆଶା କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇଯିବ, କାରଣ ମୁଁ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆଜି ସକାଳେ ବି କଥା ହେଇଛି ଏବଂ ସେ ଆଶ୍ୱାସନ ଦେଇଛନ୍ତି ଯେ ସବୁ ପେଟ୍ରୋଲ ପମ୍ପକୁ ତେଲ ମୁଭମେଣ୍ଟ କରାଯାଉଛି, ସନ୍ଧ୍ୟା ଭିତରେ ସମସ୍ତଙ୍କ ପାଖରେ ତେଲ ମିଳିବ।
ଆଗକୁ ସାର୍, ଯଦି ଏମିତି ଅଚଳାବସ୍ଥା ଜାରି ରୁହେ, ପୁଣି ଦରଦାମ ବଢ଼ିବ କି?
ଦେଖନ୍ତୁ, ଦରଦାମ ତ ଯୁଦ୍ଧ ଆରମ୍ଭ ହେବା ପରଠୁ ମାନେ ଅଙ୍କ କହୁଛି ଯେ ତୈଳ କମ୍ପାନୀ ମାନେ 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ହରଉଛନ୍ତି। ଯଦି ହରଉଛନ୍ତି, ତାହେଲେ ହାନି ସହିକି ବେପାର କାହିଁ କରିବେ? ତେଲ ଦର କାହିଁ ନ ବୃଦ୍ଧି କରିବେ? ଯେହେତୁ ସେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ, ଦର ବୃଦ୍ଧି କଲେ ଲୋକଙ୍କ ଉପରେ ବୋଝ ପଡ଼ିବ ବୋଲି ସେ ଏଟାକୁ ଗୋଟେ ଡିସିସନ୍ ନେଲେ ଯେ ନାଇଁ, ଏବେ ବଢ଼େଇବା ନାହିଁ। ଏବେ 2 ଦିନ ତଳ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଆଶ୍ୱାସନ ଥିଲା ଯେ ତୈଳ ଦର ବୃଦ୍ଧି କରିବାର କୌଣସି ଏବେ ତାଙ୍କ ପାଖରେ ବିଚାରରେ ନାହିଁ। କିନ୍ତୁ ଯେଉଁଭଳି ପରିସ୍ଥିତି ଅଛି, ସେଥିରେ ଯଦି ସେ ବାଧ୍ୟତାମୂଳକ ବାଧ୍ୟତା ହେଇଥିବ ବୋଲି ଦର ବୃଦ୍ଧି କରିଥିବେ, ଆଗାମୀ ଦିନରେ କରିବେ ନାହିଁ ଏଇଟା କହିହେବ ନାହିଁ।
ସାର୍, ଆପଣ ଭୁବନେଶ୍ୱର କଥା ଦେଖିଲେ ମେଜରିଟି ଦୃଷ୍ଟିରୁ କେତେ ତେଲ ଆବଶ୍ୟକ ଏବଂ ଏବେ ପରିମାଣ ଯୋଗାଣ କେତେ ରହିଛି ସାର୍?
ଦେଖନ୍ତୁ, ଆବଶ୍ୟକ ଯାହା ବି ଅଛି, ସେତିକି ଆବଶ୍ୟକତାରୁ ବିକ୍ରି ଯେହେତୁ ବହୁତ ମାତ୍ରାରେ ବଢ଼ିଯାଇଛି, ଯୋଗାଣ ଯଦି ନ ରହିଲା, ଅଧିକା ବିକ୍ରିର ଯୋଗାଣଟି ନ ହେଇପାରିବାରୁ ଡ୍ରାଇ ଆଉଟ୍ ହେଲା। ଯେମିତି ବିକ୍ରି ସେମିତି ଯୋଗାଣ ଦରକାର, ଯେଉଁଟାକି ତୈଳ କମ୍ପାନୀମାନେ ଆଜି କରିବେ ବୋଲି ଆଶ୍ୱସ୍ତ କରିଛନ୍ତି।